ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏବେ ଏବେ ଆପଣଙ୍କର eKYC ସ୍ଥିତି ଆପଣଙ୍କର ଚେଞ୍ଜ ହେଉଛି। ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର eKYC ସ୍ଥିତି ପେଣ୍ଡିଂରୁ ଆପଣଙ୍କର କମ୍ପ୍ଲିଟ୍ ହେଲା କି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା କିଛି ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଅସୁବିଧା ଅଛି, ମୋର କମେଣ୍ଟ ବକ୍ସ ଖାଲି ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ, ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିସାରିଲା ପରେ ଆପଣ ଦେଖିପାରୁଥିବେ କେମିତି ଆପଣଙ୍କର ଆବେଦନ ସ୍ଥିତିକୁ ଚେକ୍ କରିବେ। ପ୍ରଥମେ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ କ୍ଲିୟରଲି ସବୁ ଜାଣିପାରିବେ। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଇଏ ହେଉଛି ଆପଣଙ୍କ ଲାଙ୍ଗୁଏଜ୍। ଆପଣମାନଙ୍କୁ ଯେଉଁଥିରେ ସହଜ, ଇଂଲିଶରେ ଯଦି ଆପଣମାନେ ଜାଣିପାରୁଛନ୍ତି, ଆପଣମାନେ ଇଂଲିଶରେ ବି ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ଓଡ଼ିଆ ସହଜ ଲାଗୁଛି, ତା ଉପରେ ଆପଣମାନେ ଇଂଲିଶ ଉପରେ ଟ୍ୟାପ୍ କରିବେ। ଦେଖିପାରୁଥିବେ, ମୁଁ ଟ୍ୟାପ୍ କଲି, ଏଠାରେ ମୋର ଓଡ଼ିଆ ଲାଙ୍ଗୁଏଜକୁ ମୁଁ ସିଲେକ୍ସନ୍ କରିନେଉଛି। ଆପଣମାନଙ୍କୁ ଯାହା ବି ଯେମିତି ଲାଗୁଛି ଭଲ, ଆପଣମାନେ ସେମିତି ସିଲେକ୍ସନ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ତ ଆପଣମାନେ ଆପଣଙ୍କର ଆବେଦନ ସ୍ଥିତି ଦେଖିବା ପାଇଁ ହେଲେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। ଦେଖିପାରୁଥିବେ କେମିତି ଇଣ୍ଟରଫେସ୍ ଆସିଗଲା। ତ ଆପଣମାନଙ୍କୁ ବି ଏମିତି ଡିଟୋ ଇଣ୍ଟରଫେସ୍ ହେଉଥିବ। ଆପଣମାନେ କ'ଣ କରିବେ? ହିତାଧିକାରୀଙ୍କର 12 ଅଙ୍କର ଆଧାର ନମ୍ବରକୁ ଏଣ୍ଟର କରିବା ପାଇଁ ପଡ଼ିବ। ଯେହେତୁ ମୁଁ ମୋ ମାଆଙ୍କର ଚେକ୍ କରିବା ପାଇଁ ଚାହୁଁଛି, ଆପଣମାନେ ଯାହା ବି ଆପଣଙ୍କର ଭଉଣୀମାନଙ୍କ ଚେକ୍ କରିପାରିବେ, ଆପଣଙ୍କର ମାଆଙ୍କର ବି ଆପଣମାନେ ଚେକ୍ କରିପାରିବେ, ଅନ୍ୟ ହିତାଧିକାରୀମାନଙ୍କର ବି ଆପଣମାନେ ନିଜେ ମୋବାଇଲରେ ହିଁ ଚେକ୍ କରିପାରିବେ। ତ ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଆଉ ଯିବା ପାଇଁ ପଡ଼ିବ ନାହିଁ କିମ୍ବା ମୋ ସେବା କେନ୍ଦ୍ରକୁ ନ ଯାଇକି ଆପଣମାନେ ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିନେଉଛି। ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କର ମାଆଙ୍କର ଏଠାରେ 12 ଅଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। ମୁଁ ମୋର ଏଣ୍ଟର କରିନେଉଛି, ଆପଣମାନେ ବି ଡିଟୋ ସେମିତି ଏଣ୍ଟର କରିନେବେ। ତ ଏଣ୍ଟର ମୁଁ କରିନେଉଛି, ଏଠାରେ ପେଷ୍ଟ କରିନେଉଛି। ତା ଉପରେ ଆପଣମାନେ କ'ଣ କରିବେ? ତଳେ ଦିଆଯାଇଥିବା ଆପଣମାନେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ବହୁତ ମାଉସୀମାନେ ତଳେ କ'ଣ ଆଧାର ନମ୍ବରକୁ ତ ଠିକ୍ସେ ଏଣ୍ଟର କରିଦେଉଛନ୍ତି, କିନ୍ତୁ ତଳେ ଦିଆହେଇଥିବା ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି, ତା ତଳେ ଟିକ୍ ନ କରିଥିବାରୁ ତୁମ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ OTP ଯାଉନାହିଁ। ବହୁତ ମାଆଙ୍କର ଏଇ ଡାଉଟ୍ ଥିଲା, ମୁଁ କ୍ଲିୟର କରିନେଲି। ଆପଣ କ'ଣ କରିବେ? ତଳେ ଟିକ୍ ଚିହ୍ନ ଦେଇଦେବେ। ଦେଖିପାରୁଥିବେ, ଟିକ୍ ଚିହ୍ନ ହେଇଗଲା। ମୁଁ ଆପଣଙ୍କୁ ଲାଇଭ୍ରେ ବି ଦେଖାଇ ଦେଉଛି। ଏ ହେଉଛି ଆପଣଙ୍କ ଟିକ୍ ଚିହ୍ନ। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଲଗ୍ଇନ୍ ଅପସନ୍ ଆସିଗଲା। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣମାନେ କିଛି ସମୟ ୱେଟ୍ କରିବେ। ଦେଖିପାରୁଥିବେ, ଏକ ଆପଣଙ୍କ ରେଜିଷ୍ଟର ମୋବାଇଲକୁ OTP ଆସିଲା। ତ OTP ଆପଣଙ୍କର ରେଜିଷ୍ଟର ମୋବାଇଲକୁ OTP ଆସିଲା। ତ ଆପଣମାନେ କେମିତି ଜାଣିବେ ଆପଣଙ୍କ ରେଜିଷ୍ଟର ମୋବାଇଲ କେଉଁଟା? ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇଟା ହେଉଛି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର। ଆପଣଙ୍କର ଟାଇମ୍ ଦେଉଛି ସୀମା 5 ମିନିଟ୍ରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣମାନେ 5 ମିନିଟ୍ ଭିତରେ ଏଣ୍ଟର କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ OTPକୁ ପୁନର୍ବାର ଆପଣମାନେ ସେଣ୍ଡ କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ଏଣ୍ଟର କରିନେଉଛି। ମୋ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ OTP ଆସିସାରିଛି। ତ ଏଣ୍ଟର କରିନେଉଛି, ଆପଣ ବି ଡିଟୋ ଆପଣଙ୍କର ଏଣ୍ଟର କରିନେବେ। ତ ଏଠାରେ ଦେଖିପାରୁଥିବେ, ମୁଁ ମୋର OTPକୁ ଏଣ୍ଟର କରିନେଉଛି। ଡିଟୋ ସେମିତି ଆପଣମାନେ ଏଣ୍ଟର କରିନେବେ। ଦେଖିପାରୁଥିବେ, ମୁଁ ମୋର ଏଣ୍ଟର କରିନେଉଛି, ଆପଣମାନେ ଡିଟୋ ସେମିତି ଏଣ୍ଟର କରିନେବେ। ଆପଣଙ୍କ 6 ଅଙ୍କ ବିଶିଷ୍ଟ OTP enter କରିସାରିଲା ପରେ ଏଠାରେ ଆପଣ କ'ଣ କରିବେ? ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। OTP ସହିତ ଯାଞ୍ଚ କରନ୍ତୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲେ, ଆପଣମାନେ ବି ଡିଟୋ ସେମିତି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ମୋ ମାଆଙ୍କର ଅଫିସିଆଲି ୱେବସାଇଟ୍ ପଳେଇ ଆସିଲା। ଦେଖିପାରୁଥିବେ, ପୁରା ଡିଟେଲ୍ ସୁଭଦ୍ରା ଯୋଜନାର ସବୁ ପଳେଇ ଆସିଲା। ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଦେଖିପାରୁଥିବେ, ମାଆଙ୍କର ନାଁ, ପୁନର୍ନାମ ପଳେଇ ଆସିଲା। ଏଠାରେ କ୍ଲିୟର ହେଇଗଲା ଆପଣଙ୍କର ପୁନର୍ନାମ, ଜନ୍ମ ତାରିଖ ବି ପଳେଇ ଆସିଲା। ତାପରେ ତାଙ୍କର ସୁଭଦ୍ରା ଆପ୍ଲିକେସନ୍ ID ବି ପଳେଇ ଆସିଲା। ତାପରେ ତାଙ୍କର ଆଧାର ନମ୍ବର ବି ପଳେଇ ଆସିଲା। ତାପରେ ଆବେଦନ ତାରିଖ, କେବେ ମା ଆବେଦନ କରିଥିଲେ ବି ତାହା ମଧ୍ୟ ପଳେଇ ଆସିଲା। ଦେଖିପାରୁଥିବେ, ଆବେଦନ ତାରିଖ ବି ପଳେଇ ଆସିଲା 9/9/2024। ମା ସେପ୍ଟେମ୍ବର 9 ତାରିଖ ଦିନ, ମାନେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର 4ରୁ ଆବେଦନ ଷ୍ଟାର୍ଟ ହେଇଯାଇଥିଲା। ମା 5 ଦିନ ପରେ ସେପ୍ଟେମ୍ବର 9ରେ ଆପ୍ଲାଏ କରିଥିଲେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲିୟରଲି ଦେଖାଇ ନେଉଛି ସବୁ ଡିଟେଲରେ। ତ ତଳେ ବଢ଼ିବା, କ'ଣ ରହିଛି ମାଆଙ୍କର ସ୍ଥିତି ଆପଣମାନେ ଦେଖିପାରୁଥିବେ। କ୍ଲିୟରଲି ମାଆଙ୍କର ସ୍ଥିତି କମ୍ପ୍ଲିଟେଡ଼ ହେଇସାରିଛି। ତ ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମା ପେମେଣ୍ଟ ପାଇସାରିଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ବହୁତ ଲୋକ ନହେଲେ କମେଣ୍ଟ କରିବେ, ବ୍ୟାଡ଼ କମେଣ୍ଟ କରିବେ ଯେ ତ ମା ଟଙ୍କା ପାଇସାରିଛନ୍ତି। ମୁଁ ଆଗରୁ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ ମା ପେମେଣ୍ଟ ସକ୍ସେସଫୁଲି ପାଇସାରିଛନ୍ତି। ତ ଯେଉଁମାନଙ୍କର ଏଠାରେ ପେଣ୍ଡିଂ ଶୋ କରୁଛି, ମୁଁ ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଇଦେଉଛି। ଯେଉଁମାନଙ୍କର ଓ ମାଉସୀମାନଙ୍କର ଏବେ ବି ଏଠାରେ ପେଣ୍ଡିଂ ଶୋ କରୁଛି। ଆପଣମାନେ ନିଜେ ଏବେ ଚେକ୍ କରନ୍ତୁ, କାହିଁକିନା ଯେଉଁ ପେଣ୍ଡିଂ ଥିଲା ତାହା ଏବେ ଆପଣଙ୍କର କମ୍ପ୍ଲିଟେଡ଼ ହେଇଯାଉଛି। ତାପରେ ଆପଣଙ୍କ eKYC ପ୍ରକାର ଏଇ ବାୟୋମେଟ୍ରିକ୍ ଶୋ କରୁଛି। ଯଦି ଆପଣଙ୍କର OTP ଥିଲା, ତାହା ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଯାଉଛି? ଏବେ ବାୟୋମେଟ୍ରିକ୍ ହେଇଯାଉଛି। ତାପରେ ଆପଣଙ୍କ ସ୍ୱୀକୃତି ସ୍ଥିତି, ବହୁତ ଲୋକମାନଙ୍କର ଗୋଟିଏ ଡାଉଟ୍ ଥିବ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଏବେ ବି ବହୁତ ଲୋକମାନଙ୍କର ଶୋ କରୁଛି। ତ ଯେତେବେଳେ ସ୍ୱୀକୃତି ସ୍ଥିତି ମାନେ କ'ଣ, ଅଣ୍ଡର ଯେଉଁ ପ୍ରୋସେସ୍ ରହୁଛି ତା ମାନେ କ'ଣ? ଯେତେବେଳେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯିବ, ମାନେ ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଚାକିରି କରୁନାହାନ୍ତି, ଆପଣଙ୍କ ପରିବାରରେ କେହି ବି ପେନସନ୍ ପାଉନାହାନ୍ତି, ଆପଣଙ୍କ ପରିବାରରେ କେହି ବି ଜଣେ MP କିମ୍ବା MLA ପୂର୍ବରୁ କେହି ନଥିଲେ, ତା ସହିତ ଆପଣଙ୍କ 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ତା ସହିତ ସବୁ ଆପଣଙ୍କୁ ଡିଟେଲରେ ମୁଁ କହିନେଉଛି। ଯେଉଁ ଆପଣଙ୍କର ନଅଟା ଏକ ରିଜିନ୍ ରହୁଛି, ଯଦି ଆପଣମାନେ ନଅଟା ଏକ ରିଜିନ୍ ପାଳନ କରୁନାହାନ୍ତି, ମାନଦଣ୍ଡ ଆପଣଙ୍କର ନାହିଁ, ତାହେଲେ ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଯେଉଁ ସ୍ୱୀକୃତି ସ୍ଥିତି ଅଛି ଅଣ୍ଡର ପ୍ରୋସେସ୍ରେ, ତାହା ଆପ୍ରୁଭ୍ କରିଦେବ। ଦେଖିପାରୁଥିବେ ମାଆଙ୍କର, କାରଣ ମାଆଙ୍କର ସେପ୍ଟେମ୍ବର 9ରେ ଆପ୍ଲାଏ କରିଥିଲେ, ମା ସେପ୍ଟେମ୍ବର 17ରେ ପେମେଣ୍ଟ ପାଇସାରିଛନ୍ତି। ତାଙ୍କର ସ୍ୱୀକୃତି କେବେ ଆପ୍ରୁଭ୍ ହେଇଯାଇଥିଲା? 15/9/2024। କେତେ ଦିନ ଲାଗିଥିଲା? ମାତ୍ର 6 ଦିନ ସମୟ ଲାଗିଥିଲା ତାଙ୍କର ଆପ୍ରୁଭ୍ ହେବା ପାଇଁ। ବହୁତ ଶୀଘ୍ର ଜଲ୍ଦି ମାତ୍ର 6 ଦିନରେ ତାଙ୍କର କମ୍ପ୍ଲିଟ୍ ହେଇଯାଇଥିଲା। ବହୁତ ଲୋକ ଏମିତି ଅଛନ୍ତି, ମା ଆଉ ମାଉସୀମାନେ ଏମିତି ଅଛନ୍ତି, ଆଉ ଭଉଣୀମାନେ ବି ଏମିତି ଅଛନ୍ତି, ତାଙ୍କର ମାସେ 2 ମାସ ହେଲାନି, ଏ ପର୍ଯ୍ୟନ୍ତ ତାଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଅଛି। କାହିଁକି ଅଛି ମୁଁ କହିନେଉଛି। ବହୁତ ମା, ମାଉସୀ, ସାନ ଭଉଣୀମାନେ ଏମିତି ଅଛନ୍ତି ଯିଏକି ନୂଆ ବିବାହିତ କରିଛନ୍ତି, କାହିଁକି ନା ନବବିବାହିତା କରିଛନ୍ତି, ତାଙ୍କର ରାସନ କାର୍ଡ଼ ଏବେ ପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ସେ ଆପ୍ଲାଏ କରିନାହାନ୍ତି। ସେଥିପାଇଁ ତାଙ୍କର ଏବେ ବି ଯେଉଁ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଯେତେବେଳେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣଙ୍କ ସ୍ୱୀକୃତି ସ୍ଥିତି ଯେଉଁ ଅଛି ଆପଣଙ୍କର ଇଏ ଆପ୍ରୁଭ୍ ହେଇଯିବ। ବହୁତ ଲୋକମାନଙ୍କର ଏଇ ଯେଉଁ eKYC ସ୍ଥିତି ଥିଲା, ତାଙ୍କର ଏବେ ଯେଉଁ ପେଣ୍ଡିଂ ଶୋ କରୁଥିଲା, ଏବେ ସରକାରଙ୍କ ତରଫରୁ ସମସ୍ତଙ୍କ ଯେତେ ବି ପେଣ୍ଡିଂ ଶୋ କରୁଥିଲା, ଏବେ କମ୍ପ୍ଲିଟ୍ ହେଇଯାଉଛି। ତ ଆପଣମାନେ ଯଦି ଦେଖିପାରୁନାହାନ୍ତି ଆପଣଙ୍କ ଷ୍ଟାଟସ୍, ମୋତେ ଆପଣମାନେ କମେଣ୍ଟ କରିବେ, ମୁଁ ମୋର ଇନଷ୍ଟାଗ୍ରାମରେ ଆପଣଙ୍କ ଷ୍ଟାଟସ୍ଟା ଚେକ୍ କରିଦେବି। ତ ଆପଣମାନେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଆପଣମାନେ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ୍ର ନମ୍ବରଟା ଆପଣମାନେ ଦେଇଦେବେ। ଦେଇକି ମୁଁ ଆପଣଙ୍କୁ ସବୁ ଡିଟେଲରେ ଚେକ୍ କରିନେବି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼ ହେଇଛି କି ନାହିଁ। ତା ସହିତ ଆପଣଙ୍କ eKYC ପ୍ରକାର, ମାନେ ଆପଣମାନେ OTP ସାହାଯ୍ୟରେ ଦେଖିପାରୁଥିବେ, ମୋ ମା OTP ସାହାଯ୍ୟରେ ଇଏ କରିଥିଲେ, OTP ସାହାଯ୍ୟରେ ଇଏ eKYC mode କରିଥିଲେ। ଦେଖିପାରୁଥିବେ ତାଙ୍କର କ'ଣ ଶୋ କରୁଛି ଏବେ? ବାୟୋମେଟ୍ରିକ୍ ଶୋ କରୁଛି। ଯେତେବେଳେ ଆପଣଙ୍କର ଏ ଯେଉଁ eKYC completed ହେଇଯିବ, ଆପଣଙ୍କ ସ୍ୱୀକୃତି ସ୍ଥିତି ଯେତେବେଳେ ଲୋକମାନଙ୍କର ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କର OTPଟା ଚେଞ୍ଜ ହେଇକି କ'ଣ ହେଇଯିବ? ବାୟୋମେଟ୍ରିକ୍ ହେଇଯିବ। ତ ବ୍ୟସ୍ତ ଆଉ ବିବ୍ରତ ହେବେ ନାହିଁ। ଯଦି ଆପଣଙ୍କର ଏବେ କମ୍ପ୍ଲିଟେଡ଼ ଶୋ କରୁଛି, eKYC ସ୍ଥିତି କମ୍ପ୍ଲିଟେଡ଼ ଶୋ କରୁଛି, eKYC ପ୍ରକାର ଆପଣଙ୍କର କ'ଣ ଶୋ କରୁଛି? ଏବେ OTP show କରୁଛି, କିନ୍ତୁ ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କ ସ୍ୱୀକୃତି ସ୍ଥିତି ମୁଁ ଆପଣଙ୍କୁ ବୁଝେଇକି କହିନେଉଛି। ଯେତେବେଳେ ଆପଣଙ୍କ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହେଇଯିବ, ସେତେବେଳେ ଆପଣଙ୍କର OTP change ହେଇକି ବାୟୋମେଟ୍ରିକ୍ ହେଇଯିବ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ଏବେ ବି ଅଛି, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ପେଣ୍ଡିଂ ଅଛି, ମୁଁ ଆପଣଙ୍କୁ କେମିତି କହିବି? ତ ଆପଣମାନେ ପେଣ୍ଡିଂରୁ କେମିତି କମ୍ପ୍ଲିଟେଡ଼ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିନେବି। ତ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଏବେ ବି ଯଦି କିଛି ଅପଡ଼େଟ୍ ଅଛି, କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ ସାହାଯ୍ୟରେ ଆପଣମାନେ ଜଣାନ୍ତୁ, ମୁଁ ଆପଣଙ୍କୁ ସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଆପଣ ଜାଣିପାରିଲେ କ'ଣ କିଛି ରହିଛି ଅପଡ଼େଟ୍। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଆପଣମାନେ ଆଉ ବ୍ୟାଡ଼୍ କମେଣ୍ଟ କରିବେ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଜଣାଇଥିଲି ଯେ ମୋ ମା ପୂର୍ବରୁ ଟଙ୍କା ପାଇସାରିଛନ୍ତି। ତ ଆପଣମାନେ eKYC ସ୍ଥିତି, ଆପଣମାନେ ବହୁତ ୟୁଟ୍ୟୁବରକୁ ଦେଖିଥିବେ ଯେ କାଲି ଭିଡ଼ିଓ ବନେଇଛନ୍ତି, ତାଙ୍କର eKYC ସ୍ଥିତି ପେଣ୍ଡିଂ ଥିଲା, ଏବେ କମ୍ପ୍ଲିଟେଡ଼ ହେଇସାରିଛି। ତ ଆପଣମାନେ ଯଦି ପେଣ୍ଡିଂ ପୂର୍ବରୁ ଥିଲା, ଏବେ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର କମ୍ପ୍ଲିଟେଡ଼ ହେଇଯିବ। କାହିଁକିନା ସରକାର ଏବେ ଚେଞ୍ଜ କରିଛନ୍ତି, ଆପଣଙ୍କ eKYC ସ୍ଥିତିକୁ ପେଣ୍ଡିଂରୁ କମ୍ପ୍ଲିଟେଡ଼ କରିଦେଇଛନ୍ତି। ଯେଉଁମାନଙ୍କର ଏବେ ବି ପେଣ୍ଡିଂ ଅଛି, ତାହେଲେ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ କ'ଣ କରି କମେଣ୍ଟ କମ୍ପ୍ଲିଟେଡ଼ କରିବେ, ମୁଁ ଆପଣଙ୍କୁ ସବୁ ଜଣେଇଦେବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।